ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କେମିତି କଟିଂ କରାଯାଏ ଡାଇରେକ୍ଟ କପଡ଼ା ଉପରେ, ତାହା ମୁଁ କଟିଂ କରିକି ଏ ଭିଡ଼ିଓରେ ଦେଖେଇବି। 1 ମିଟର କପଡ଼ା ଉପରେ ଏଠି ମୁଁ 34 ସାଇଜ୍ ବ୍ଲାଉଜ୍ର କଟିଂ କରିକି ଦେଖେଇବି। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି। ସେହି ମେଜରମେଣ୍ଟ ହିସାବରେ ମୁଁ ବ୍ଲାଉଜ୍ଟିର କଟିଂ କରିକି ଦେଖେଇବି। ଏଠି ମୋର ବ୍ଲାଉଜ୍ର ଲମ୍ବ ରହିଛି 12.5 ଇଞ୍ଚ, ତ ମୁଁ ଏଠି 1 ଇଞ୍ଚ ଆଡ଼୍ କରିକି 13.5 ଇଞ୍ଚରେ ମାର୍କ କରି ନେଉଛି। ଏବେ ମୁଁ ସୋଲ୍ଡର ମେଜରମେଣ୍ଟ କରୁଛି। ସୋଲ୍ଡର ପାଇଁ ଏଠି ମୁଁ 5.5 ଇଞ୍ଚ ନେଉଛି। ଗଳା ପାଇଁ ଏଠି ମୁଁ 2 ଇଞ୍ଚରେ ଗୋଟେ ମାର୍କ କରୁଛି। କାନ୍ଧରୁ କାଖ ମାପ ପାଇଁ ଏଠି ମୁଁ 6 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରେ ଆମେ ସୋଲ୍ଡର ପାଇଁ 5.5 ଇଞ୍ଚ ନେଇଥିଲେ, ତ 5.5 ଇଞ୍ଚ ସିଧାରେ ଗୋଟେ ମାର୍କ କରି ନେଉଛି। ଏବେ ମୁଁ ଯେଉଁଠି ଯେଉଁଠି ଦାଗ ଦେଲି, ସେଇ ଦାଗ ଗୁଡ଼ିକୁ ଟିକେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ ଏବେ ମୁଁ ଚେଷ୍ଟର ମେଜରମେଣ୍ଟ କରୁଛି। ଚେଷ୍ଟ ଆମର 34 ଇଞ୍ଚ ଅଛି। 34କୁ ଚାରି ଭାଗ କଲେ ଆମର 8.5 ଇଞ୍ଚ ହେଉଛି। ଲୁଜିଂ ପାଇଁ ଆଉ 2 ଇଞ୍ଚ ନେଉଛି। 10.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଅଣ୍ଟା ପାଇଁ ମଧ୍ୟ ମୁଁ ସେଇ ସେମ୍ ମେଜରମେଣ୍ଟ ରଖୁଛି। 8.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏକ୍ସଟ୍ରା ମାର୍ଜିନ୍ ପାଇଁ ଆଉ 2 ଇଞ୍ଚ ନେଇକି 10.5 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ କାଢ଼ିବି। ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ ଏଠି ମୁଁ 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କାନ୍ଧରୁ କାଖ ମାପ ପାଇଁ ମୁଁ ଯେଉଁ 6 ଇଞ୍ଚ ନେଇଥିଲି, ତା ଅଧା 3 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ସେଇ ଫିଟିଂ ଲାଇନ୍ରୁ ଆମର ଯେଉଁ 3 ଇଞ୍ଚରେ ଗୋଟେ ଦାଗ ଦେଲି, ସେଇ ଲାଇନ୍ ପର୍ଯ୍ୟନ୍ତ ଗୋଟେ କର୍ଭ ସେପ୍ ଦେଇଦେଉଛି, ଯେଉଁଟା ଆମର ଆର୍ମ ହୋଲ୍ର ସେପ୍ ହେବ। ଏକ୍ସଟ୍ରା ମାର୍ଜିନ୍ ଲାଇନ୍ରୁ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ମୁଁ ଆର୍ମ ହୋଲ୍ର ସେପ୍ ସହିତ ଯୋଡ଼ି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ର ଗଳାର ମେଜରମେଣ୍ଟ କରୁଛି। ଗଳା ପାଇଁ ଏଠି ମୁଁ 8.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରେ ଯେହେତୁ ଗଳା ପାଇଁ 2 ଇଞ୍ଚ ନେଇଥିଲି, ତଳେ ମଧ୍ୟ 2 ଇଞ୍ଚରେ ଦାଗ ଦେଇକି ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଏବେ ମୁଁ ଗଳାକୁ ରାଉଣ୍ଡ ସେପ୍ କରି ନେଉଛି। ଆପଣ ଚାହିଁଲେ କେଉଁ ବି ସେପ୍ ଦେଇକି କଟିଂ କରିପାରିବେ। ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ପଡ଼େ, ତା'ର ମେଜରମେଣ୍ଟ କରୁଛି। ଏଠି ମୁଁ ଟକ୍ସ ପାଇଁ 4 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦୁଇ ସାଇଡ଼୍କୁ ହାଫ୍ ହାଫ୍ ଇଞ୍ଚରେ ଦାଗ ଦେଇକି ଉପରକୁ ମଧ୍ୟ ମୁଁ ଟକ୍ସର ହାଇଟ୍ 4 ଇଞ୍ଚ ରଖୁଛି। 4 ଇଞ୍ଚରେ ଗୋଟେ ଦାଗ ଦେଇକି ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ର ସମ୍ପୂର୍ଣ୍ଣ ଆମର ଡ୍ରାଫିଂ ବା ସମ୍ପୂର୍ଣ୍ଣ ମାର୍କିଂ ମୁଁ କରିସାରିଛି। ଏବେ ମୁଁ ବ୍ୟାକ୍ ପାର୍ଟଟିକୁ କଟିଂ କରିକି ବାହାର କରି ନେଉଛି। ଏବେ ମୋର ବ୍ଲାଉଜ୍ର ବ୍ୟାକ୍ ପାର୍ଟଟିର କଟିଂ ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏବେ ମୁଁ ବ୍ୟାକ୍ ପାର୍ଟଟିକୁ ରଖିକି ଫ୍ରଣ୍ଟ ପାର୍ଟର କଟିଂ କରିବି। ଫ୍ରଣ୍ଟ ପାର୍ଟ ପାଇଁ ଏଠି ମୁଁ ଲେନ୍ଥ ପାଇଁ 1 ଇଞ୍ଚ ଆଡ଼୍ କରିବି। ଆମର 13.5 ଇଞ୍ଚ ନେଇଥିଲେ, ତ ଏଠି ମୁଁ 14.5 ଇଞ୍ଚ ରଖିବି। ତଳ ପଟୁ ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିକି ବ୍ୟାକ୍ ପାର୍ଟଟିକୁ ମାର୍କିଂ କରିକି ତାକୁ ମୁଁ କଟିଂ କରିକି ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟର ଯେଉଁ ସେପ୍ ଅଛି, ତାକୁ ମୁଁ ବ୍ଲାଉଜ୍ କପଡ଼ାରେ ସିମ୍ପଲି ଉଠେଇ ନେଉଛି। ଏବେ ମୁଁ ବ୍ୟାକ୍ ପାର୍ଟଟିକୁ ସାଇଡ଼୍ କରି ନେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟଟିକୁ କଟିଂ କରିକି ବାହାର କରିନେବା। ତାପରେ ଫ୍ରଣ୍ଟ ପାର୍ଟରେ ମାର୍କିଂ କରିକି ଫ୍ରଣ୍ଟ ପାର୍ଟଟିକୁ କଟିଂ କରିବା। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟରେ ମାର୍କିଂ କରିକି ସବୁ ପାର୍ଟ ଗୁଡ଼ାକୁ ବାହାର କରିନେବା। ପ୍ରଥମେ ମୁଁ ଭି ପଟି ବା ଆମର ଯେଉଁଟା ବେଲ୍ଟ ପଟି ଅଛି, ତାକୁ ମୁଁ ଆଗ ମାର୍କିଂ କରୁଛି। ସେଥିପାଇଁ ମୁଁ 3 ଇଞ୍ଚରେ ମାର୍କ କରିକି ତାକୁ ସ୍କେଲ୍ ସାହାଯ୍ୟରେ ଆଗ ଦୁଇ ସାଇଡ଼କୁ ଯୋଡ଼ି ନେଉଛି। ଏବେ ମୁଁ ଆମର ଯେଉଁପଟେ ହୁକ୍ ପଟି ଲାଗେ, ସେପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ତାକୁ ମୁଁ ଗୋଟେ କର୍ଭ ସେପ୍ ଦେଇଦେଉଛି, ଯେଉଁଟା ଆମର କଟୋରୀ ବହୁତ ଭଲ ଭାବରେ ବସିଥାଏ। ଏବେ ମୁଁ ସୋଲ୍ଡରକୁ ଟିକେ ଚେକ୍ କରି ନେଉଛି। ଆମର କାନ୍ଧରୁ କାଖ ମାପ ପାଇଁ ଯେଉଁ 6 ଇଞ୍ଚ ନେଇଥିଲେ, ସେଠି ଗୋଟେ ଦାଗ ଦେଇକି ତାକୁ ଆମେ ଏଲ୍ ସେପ୍ରେ ଗାର ଟାଣି ନେବା। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ପାଇଁ 1 ଇଞ୍ଚରେ ଗୋଟେ ଦାଗ ଦେଉଛି। 1 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମଧ୍ୟ କର୍ଭ ସେପ୍ କରିକି ଆର୍ମ ହୋଲ୍ର ସେପ୍ ଦେଇଦେଉଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ର ଗଳାର ମେଜରମେଣ୍ଟ କରୁଛି। ଫ୍ରଣ୍ଟ ସାଇଡ଼୍ ଗଳା ପାଇଁ ଏଠି ମୁଁ 5 ଇଞ୍ଚ ନେଉଛି। ଉପରେ ଯେହେତୁ ଗଳା ପାଇଁ 2 ଇଞ୍ଚ ନେଇଥିଲେ, ତ ତଳେ ମଧ୍ୟ 2 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମଧ୍ୟ ମୁଁ ଏଲ୍ ସେପ୍ କରିନେଉଛି। ପରେ ମୁଁ ଗଳାକୁ ରାଉଣ୍ଡ ସେପ୍ କରିକି କଟିଂ କରିନେବି। ଏବେ ଆମର ଆର୍ମ ହୋଲ୍ କର୍ଣ୍ଣରରୁ ଭିତର ପଟକୁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି, ଯେଉଁଟା ଆମର କଟୋରୀ ବାହାରିବ। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଫିଟିଂ ଲାଇନ୍ ଡ୍ର କରୁଛି। ଏଠି ଦେଖନ୍ତୁ, 8.5 ଇଞ୍ଚରେ ଗୋଟେ ଦାଗ ଦେଉଛି, 10.5 ଇଞ୍ଚରେ ଗୋଟେ ଦାଗ ଦେଉଛି, ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍ ରହିବ। ଏବେ ମୁଁ ସ୍କେଲ୍ ସାହାଯ୍ୟରେ ଫିଟିଂ ଲାଇନ୍କୁ ଡ୍ର କରି ନେଉଛି। ଏବେ ମୁଁ ଫିଟିଂ ଲାଇନ୍ରୁ 2.5 ଇଞ୍ଚ ଭିତରକୁ ଗୋଟେ ଦାଗ ଦେଉଛି, ଯେଉଁଟା ଆମର କଟୋରୀ ପାଇଁ ତିନୋଟି ପଏଣ୍ଟ ମିଳିଲା। ସେଇ ତିନୋଟି ପଏଣ୍ଟକୁ ଏଠି ମୁଁ ଯୋଡ଼ିକି କଟୋରୀର ସେପ୍ ଦେଇଦେଉଛି। ଏବେ ଆମର ଫ୍ରଣ୍ଟ ପାର୍ଟର ସମ୍ପୂର୍ଣ୍ଣ ଡ୍ରାଫିଂ ହେଇଯାଇଛି। ଏବେ ମୁଁ ଫ୍ରଣ୍ଟ ପାର୍ଟର ସବୁ ପାର୍ଟ ଗୁଡ଼ିକୁ କଟିଂ କରିକି ବାହାର କରି ନେଉଛି। ପ୍ରଥମେ ମୁଁ ଭି ପଟିକୁ କଟିଂ କରିକି ବାହାର କରି ନେଇଛି। ଏବେ ମୁଁ ଏସ୍ ପଟି ଓ କଟୋରୀକୁ ମଧ୍ୟ କଟିଂ କରିକି ବାହାର କରି ନେଉଛି। ଏବେ ମୋର 34 ସାଇଜ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ମୁଁ ଏସ୍ ପଟି ଓ ଭି ପଟିକୁ ସାଇଡ଼୍ରେ ରଖିନେବି। ଏବେ ଆମେ କଟୋରୀର କଟିଂ କରିବା। କଟୋରୀଟିକୁ ଆମର ଡବଲ୍ କଟୋରୀ କରିବାର ଅଛି। କଟୋରୀର ଯେଉଁପଟେ ଆମର ହୁକ୍ସ ପଟି ଲାଗେ, ସେ ସାଇଡ଼୍ଟି ଆମର କେତେ ଲମ୍ବ ଅଛି ତାହା ଆଗ ମେଜରମେଣ୍ଟ କରିନେବା। ଆମର ଏଠି 6 ଇଞ୍ଚ ଅଛି। 6 ଇଞ୍ଚରୁ 3.5 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। 3.5 ଇଞ୍ଚରେ ଦାଗ ଦେଇକି ତାକୁ ମୁଁ ସ୍କେଲ୍ ସାହାଯ୍ୟରେ ଅଲଗା କରିନେଉଛି। ଏବେ ମୁଁ ତାକୁ କଟିଂ କରିକି ଅଲଗା କରିନେଉଛି। ଏଠି ଆମର ଡବଲ୍ କଟୋରୀ ହେବ, ସେଥିପାଇଁ ମୁଁ କଟୋରୀଟିକୁ ଦୁଇ ଭାଗ କରିଦେଇକି ଉପର କଟୋରୀଟିକୁ ଆମର ଆଉ ଗୋଟେ କପଡ଼ାରେ ରଖିକି ତାର ଯେଉଁ ସେପ୍ ଅଛି, ସେଇ ସେପ୍କୁ ଏଠି ମୁଁ ଉଠେଇ ନେଉଛି, କାହିଁକିନା କଟୋରୀଟିକୁ ଆମର ବଡ଼ କରିବାର ଅଛି। କଟୋରୀର ସେପ୍କୁ ଉଠେଇ ସାରିଲା ପରେ ଏବେ ମୁଁ କଟୋରୀକୁ ସାଇଡ଼୍ କରି ନେଉଛି। ଏବେ ଆମେ ଯେଉଁ କପଡ଼ାରେ ଆମର କଟୋରୀର ସେପ୍କୁ ଉଠେଇଲେ, ସେଇ କପଡ଼ାରେ ଆମର ଯେଉଁପଟେ ହୁକ୍ସ ପଟି ଲାଗେ, ସେପଟେ ମୁଁ ହାଫ୍ ଇଞ୍ଚ ଗଳା ପାଖରେ ବଢ଼ାଉଛି। ଆମର ଏସ୍ ପଟି ଯେଉଁ ସାଇଡ଼୍କୁ ଲାଗେ, ସେପଟେ ମୁଁ 1 ଇଞ୍ଚ ବଢ଼ାଉଛି। କଟୋରୀର ତଳ ଭାଗରେ ଏଠି ମୁଁ ଦୁଇ ସାଇଡ଼୍କୁ 1.5 ଇଞ୍ଚ କରିକି ମାର୍କ କରିକି ତାକୁ ମୁଁ ଦୁଇଟି ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଡ୍ର କରି ନେଉଛି। ଏବେ ମୁଁ ସବୁ ପଏଣ୍ଟ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଆମର ଗଳାଟି ରାଉଣ୍ଡ ସେପ୍ ରହିବ, ସେଥିପାଇଁ ମୁଁ ଗଳାକୁ ରାଉଣ୍ଡ ସେପ୍ କରିନେଉଛି। ଯେଉଁପଟେ ଆମର ଏସ୍ ପଟି ଲାଗେ, ସେପଟେ ମଧ୍ୟ ରାଉଣ୍ଡ ସେପ୍ ରହିବ, ତେଣୁକରି ତାକୁ ମଧ୍ୟ ରାଉଣ୍ଡ ସେପ୍ କରିନେଉଛି। ଏବେ ମୁଁ କଟୋରୀର ତଳ ଭାଗରେ ଯେଉଁ ସିଧା ଲାଇନ୍ଟି ମିଳିଲା, ତା'ର ମଝି ପଏଣ୍ଟ ବାହାର କରିକି ତଳକୁ ମୁଁ 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ମୁଁ କଟୋରୀର ଦୁଇ ସାଇଡ଼୍କୁ ଯେଉଁ ବଢ଼େଇଥିଲି 1.5 ଇଞ୍ଚ କରିକି, ତା ସହିତ ତଳ ଆମର ତଳକୁ ଯେଉଁ ମୁଁ 1.5 ଇଞ୍ଚ ବଢ଼େଇଲି, ତାକୁ ଯୋଡ଼ି ନେଉଛି। ଏଠି ମୁଁ ରାଉଣ୍ଡ ସେପ୍ କରିକି ତାକୁ ଯୋଡ଼ିକି କଟୋରୀଟିକୁ କଟିଂ କରିକି ବାହାର କରି ନେଉଛି। କଟିଂ କରିସାରିଲା ପରେ ଏବେ ଆମର ଉପର କଟୋରୀଟି ରେଡ଼ି ହେଇଯାଇଛି। ଏବେ ମୁଁ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ତଳ ପଟ କଟୋରୀଟିକୁ ମଧ୍ୟ କଟିଂ କରିକି ବାହାର କରିନେବି। ଏବେ ମୁଁ ସେଇ ଛୋଟ କଟୋରୀଟିକୁ ଆଉ ଗୋଟେ କପଡ଼ାରେ ରଖିକି ତା'ର ଯେଉଁ ସେପ୍ ଅଛି, ତାକୁ ମୁଁ ପ୍ରଥମେ ଉଠେଇ ନେବି। ସେପ୍କୁ ଉଠେଇ ସାରିଲା ପରେ ଏବେ ମୁଁ ଦୁଇ ସାଇଡ଼୍କୁ 1.5 ଇଞ୍ଚ କରିକି ବଢ଼ାଉଛି। 1.5 ଇଞ୍ଚ କରିକି ବଢ଼େଇ ସାରିଲା ପରେ ଏବେ ଆମର ଯେଉଁ ଆମର ମଝି ପଏଣ୍ଟ ରହିଅଛି, ତା'ର ମଝି ପଏଣ୍ଟରେ ଗୋଟେ ଦାଗ ଦେଇକି।
ଯେଉଁ ସାଇଡ଼୍ରେ ଆମର ହୁକ୍ ପଟି ଲାଗେ, ସେ ସାଇଡ଼୍ରେ ମଧ୍ୟ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି। ଯେଉଁ ସାଇଡ଼୍ରେ ଆମର ଏସ୍ ପଟି ଲାଗିବ, ସେ ସାଇଡ଼୍ରେ ମୁଁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ମୁଁ ସେଇ ତିନୋଟି ପଏଣ୍ଟକୁ ଷ୍ଟ୍ରେଟ୍ ଲାଇନ୍ ସହିତ ଯୋଡ଼ି ନେଉଛି। ତାପରେ ଆମେ ତଳ ଲାଇନ୍ଟିକୁ କର୍ଭ କରିକି ତାକୁ ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଏବେ ମୁଁ ତଳ କଟୋରୀଟିକୁ କଟିଂ କରିକି ବାହାର କରି ନେଉଛି। ତାପରେ ଆମେ କଟୋରୀରେ ଟକ୍ସ ଲାଇନ୍ ଡ୍ର କରିବା। ଏବେ ମୁଁ ତଳ କଟୋରୀଟିକୁ କଟିଂ କରିକି ବାହାର କରିନେଇଛି। ଏବେ ଆମର ଯେଉଁ ଷ୍ଟ୍ରେଟ୍ ଲାଇନ୍ ଅଛି, ତାକୁ ମୁଁ ଟିକେ କର୍ଭ କରିନେବି, ଯାହାଦ୍ୱାରା ଆମର କଟୋରୀର ଡିପ୍ ବହୁତ ଭଲ ଆସିବ। ଏଠି ମୋର କଟୋରୀର ଡିପ୍ ଦରକାର, ସେଥିପାଇଁ ମୁଁ ଟିକେ ଷ୍ଟ୍ରେଟ୍ ଲାଇନ୍ ପଟୁ ଟିକେ ହାଫ୍ ଇଞ୍ଚ କରିକି ଡାଉନ୍ କରିକି ତାକୁ ମୁଁ ଟିକେ ରାଉଣ୍ଡ କରି ନେଉଛି। ହାଫ୍ ଇଞ୍ଚ କରିକି ଦୁଇ ସାଇଡ଼କୁ କୋଣ ଗୁଡ଼ାକୁ ମୁଁ କଟ୍ କରିକି ବାହାର କରି ନେଉଛି। ଏବେ ମୁଁ କଟୋରୀର ମିଡ଼୍ ପଏଣ୍ଟକୁ ଲାଇନ୍ ସାହାଯ୍ୟରେ ଡ୍ର କରି ନେଉଛି, ଯେଉଁଠି ଆମର କଟୋରୀରେ ଟକ୍ସ ପକାଇବା। ମଝି ଲାଇନ୍ଟିକୁ ବାହାର କରି ସାରିଲା ପରେ ଏବେ ମୁଁ ଦୁଇ ସାଇଡ଼କୁ 1 1 ଇଞ୍ଚ ନେଉଛି। ତଳ ପଟୁ ଦୁଇ ସାଇଡ଼କୁ 1 1 ଇଞ୍ଚ ନେଇକି ଉପରକୁ ମୁଁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 2.5 ଇଞ୍ଚରେ ଗୋଟେ ଦାଗ ଦେଇକି ଟକ୍ସ ଲାଇନ୍କୁ ସିଧା ଡ୍ର କରିନେବା। ଏବେ ଆମର 34 ସାଇଜ୍ ଡବଲ୍ କଟୋରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇଟି ଯାକ କଟୋରୀକୁ ମୁଁ କେତେ ସୁନ୍ଦର ଭାବରେ କଟିଂ କରି ନେଇଛି। ଏବେ ମୁଁ କଟୋରୀ ଗୁଡ଼ିକୁ ସାଇଡ଼୍ କରି ନେଉଛି। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଏଠି ମୁଁ କପଡ଼ାକୁ ଫୋର୍ ଫୋଲ୍ଡ କରି ନେଉଛି। ଫୋର୍ ଫୋଲ୍ଡ କରିକି ତାକୁ ମୁଁ ରଖି ନେଉଛି ସିଧା ଭାବରେ। ଏବେ ଆମେ ହାତର ଲମ୍ବ ନେବା। ଏଠି ମୋର ହାତର ଲମ୍ବ 5 ଇଞ୍ଚ ଅଛି, ତ ଏଠି ମୁଁ 1 ଇଞ୍ଚ ଆଡ଼୍ କରିକି 6 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦେଖନ୍ତୁ, ଯେଉଁଠି 6 ଇଞ୍ଚରେ ଦାଗ ଦେଲି, ତା ସିଧାରେ ମୁଁ ଗୋଟେ ଲାଇନ୍ ଡ୍ର କରି ନେଉଛି। ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ 3 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ହାତର ମହୁରି ନେଉଛି। ହାତର ମହୁରି ଆମର 6.5 ଇଞ୍ଚ ଅଛି, ସେଠି ମୁଁ ଗୋଟେ ଦାଗ ଦେଇଦେଉଛି। ଏକ୍ସଟ୍ରା ମାର୍ଜିନ୍ ପାଇଁ ଏଠି ମୁଁ ଆଉ 2 ଇଞ୍ଚ ନେଉଛି। ଏବେ ମୁଁ ହାତଟିକୁ ସ୍ଲିଭ୍ର ସେପ୍ ଦେଇଦେଉଛି। ଦେଖନ୍ତୁ, ଯେଉଁଠି ମୁଁ 3 ଇଞ୍ଚରେ ଦାଗ ଦେଇଥିଲି, ସେଇ 3 ଇଞ୍ଚକୁ ଏଠି ମୁଁ କର୍ଭ କରିକି ହାତର ଯେଉଁ ସେପ୍ ରୁହେ, ସେଇ ସେପ୍କୁ ଡ୍ର କରି ନେଇଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ର ମେଜରମେଣ୍ଟ କରୁଛି। ଏଠି ଆମର ଟୋଟାଲ୍ ଯେତିକି ଲମ୍ବ ଅଛି ହାତର, ତା'ର ଅଧାରେ ମୁଁ ଗୋଟେ ଦାଗ ଦେଇଦେଇଛି। ଦେଇକି ତାକୁ ମୁଁ ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ମୁଁ ସେପ୍ ସହିତ, ସ୍ଲିଭ୍ର ଯେଉଁ ସେପ୍ ଅଛି ତା ସହିତ ମିଶାଇ ନେଉଛି। ମିଶାଇ ନେଇକି ତାକୁ ଆମେ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ହାତଟିକୁ କଟିଂ କରିକି ବାହାର କରି ନେଉଛି। ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ ପାଇଁ ଯେଉଁଠି ଦାଗ ଦେଇଥିଲେ, ତାକୁ ମଧ୍ୟ ମୁଁ କଟିଂ କରିକି ବାହାର କରି ନେଉଛି, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍କୁ ରହିବ। ଦେଖନ୍ତୁ, ଏବେ ମୋର ଦୁଇଟି ଯାକ ସ୍ଲିଭ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ଏବେ ମୋର 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ଟିକୁ ଅସ୍ତ୍ର କପଡ଼ା ସହିତ କଟିଂ କରି ନେଇଯାଇଛି। ଅସ୍ତ୍ର କପଡ଼ାକୁ ବ୍ଲାଉଜ୍ କପଡ଼ା ମୁଁ ଯେଉଁ ମେଜରମେଣ୍ଟରେ କଟିଂ କରିଛି, ତାକୁ ପକାଇକି ହିଁ କଟିଂ କରିଛି, ଟିକେ ବି କମ୍ ବେଶୀ କରିନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଅସ୍ତ୍ର କପଡ଼ା ସହିତ ବ୍ଲାଉଜ୍ କପଡ଼ାକୁ କଟିଂ କରିକି ସବୁ ପାର୍ଟ ଗୁଡ଼ିକୁ ବାହାର କରି ନେଇଛି। ଆପଣ ଯଦି 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଡାଇରେକ୍ଟ କପଡ଼ା ଉପରେ କଟିଂ କରିବାକୁ ଚାହୁଁଥାନ୍ତି, ତାହେଲେ ଅସ୍ତ୍ର ପକାଇକି ଅସ୍ତ୍ର କପଡ଼ା ସହିତ, ଦେଖନ୍ତୁ, ମୁଁ ଏଠି ଯେଉଁଭଳି ଭାବରେ କଟିଂ କରିଛି, ଠିକ୍ ସେଇ ମେଜରମେଣ୍ଟରେ ଆପଣ ମଧ୍ୟ କଟିଂ କରନ୍ତୁ। ଦେଖିବେ କେତେ ପରଫେକ୍ଟ ଭାବରେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ରେଡ଼ି ହେଇଯିବ। 34 ସାଇଜ୍ ବ୍ଲାଉଜ୍ର ସିଲେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ I button ଓ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଠି ଯାଇକି ଆପଣ ତା'ର ସିଲେଇ କେମିତି କରାଯାଏ, କଟୋରୀକୁ କେମିତି ଯୋଡ଼ାଯାଏ, ତାହା ଆପଣ ଦେଖିପାରିବେ। ଆଉ କିଛି ସିଲେଇ ବିଷୟରେ ଅଲଗା ଭିଡ଼ିଓ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।